ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। କୁଣ୍ଡାପିଠାରେ ଜମୁଛି ମକର ମେଳା। ଜାନୁଆରୀ 14 ତାରିଖ ଠାରୁ 7 ଦିନ ଧରି ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ହେଉଥିବା କୁଣ୍ଡାପିଠା ମକର ମେଳାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହେଉଅଛି। ତା ସହିତ ଉକ୍ତ ପଡ଼ିଆରେ ବିଶାଳ ଟୁସୁ ପ୍ରତିଯୋଗିତା ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମେଳାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହେଉଥିଲା। ଆଖପାଖ ଗାଁମାନଙ୍କରୁ ବହୁ ଟୁସୁ ମେଢ଼ ଆସିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ଦର୍ଶକ ଝୁମିଥିଲେ। କହି ରଖିବୁ, ଟୁସୁ ପରବ ହେଉଛି ମୁଖ୍ୟତଃ କୁଡ଼ୁମୀ ଓ ବାକି ସମ୍ପ୍ରଦାୟ ଦ୍ୱାରା ପାଳିତ ଏକ କୃଷିଭିତ୍ତିକ ପର୍ବ, ଯାହା ପୁଷ ପରବ ବା ମକର ପର୍ବରେ ଆହୁତ ଦେବୀ ଟୁସୁମାନଙ୍କର ପୂଜାର୍ଚ୍ଚନା କରାଯାଏ। କୁହାଯାଏ, ଟୁସୁ କୃଷିଭିତ୍ତିକ ସଂସ୍କୃତି ଦେବୀ। ମୁଖ୍ୟତଃ କୁମାରୀ କନ୍ୟାଗଣ ଟୁସୁ ଦେବୀଙ୍କର ମୂର୍ତ୍ତିକୁ ପୌଷ ମାସରେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିଦିନ ଟୁସୁ ସଙ୍ଗୀତ ବୋଲିଥାନ୍ତି। ଏହି ସଙ୍ଗୀତର ବିଷୟବସ୍ତୁ ଟୁସୁ ଦେବୀଙ୍କର ଲୀଳାଖେଳା, ଟୁସୁ ଦେବୀ ସମ୍ପର୍କିତ ଓ ଝୁମର ସ୍ୱରର ଲୋକଗୀତ। ପାରମ୍ପରିକ ରୀତିରେ ପିଠାପଣା ଅଥବା ମିଷ୍ଟାନ୍ନ ଟୁସୁ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଗାଁ ମୁଖିଆ, ଦେଶ ପ୍ରଧାନ ବା ମହାନ୍ତଙ୍କ ଘରୁ ଟୁସୁ ଦେବୀଙ୍କ ପୂଜା ଆରାଧନା ସ୍ଥଳ ହୋଇଥାଏ। ଟୁସୁ ଦେବୀଙ୍କୁ ଏକ ମାସ ପର୍ଯ୍ୟନ୍ତ ପୂଜା କରାଯାଇଥାଏ ଏବଂ ମକର ସଂକ୍ରାନ୍ତି ଦିନ ଦେବୀ ବିସର୍ଜନ ହୁଅନ୍ତି। ମକର ପର୍ବ 3 ଦିନ ବ୍ୟାପୀ। ପ୍ରଥମ ଦିନ ବାଉଣ୍ଡି, ପରଦିନ ମକର ଏବଂ ଶେଷ ଦିନ ଆଖାନ କୁହାଯାଏ। ବାଉଣ୍ଡି ପୌଷ ମାସନ୍ତ ରାତି ସାରା ଟୁସୁ ସଙ୍ଗୀତ ବୋଲାଯାଏ। କୁମାରୀ କନ୍ୟାଗଣ ଟୁସୁ ଦେବୀଙ୍କ ସହିତ ଘରକୁ ଘର ବୁଲି ବିସର୍ଜନ ଦିନ ସକାଳ ଯାଏ ଟୁସୁ ଗୀତ ଗାନ କରିଥାନ୍ତି। ଯଥା ଗୀତର ପଦ, ତଦେର ଘରକେ ଟୁସୁ ଆଇଲ, ତୋହରା ତ ଘୁମାଇଆଛ, ଉଠ ବାଛା ଚେତନ କର, ଟୁସୁକେ ବିଦାୟ କର। ଗୀତ ବୋଲିବା ସହିତ କୁଣ୍ଡାପିଠାରେ ଟୁସୁ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଯାହାର ଟୁସୁ ସାଜସଜ୍ଜା ସୁନ୍ଦର, ଗୀତ ମଧୁର ହୋଇଥାଏ, ତାକୁ ଅମରଜିତ ସେବା ଟ୍ରଷ୍ଟ ବା କୁଣ୍ଡେଶ୍ୱର ମକର ମେଳା କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। ତା ସହିତ ପ୍ରତିଦିନ ମେଲୋଡି କାର୍ଯ୍ୟକ୍ରମ ହୋଇଥାଏ, ଯେଉଁଥିରେ ଆଖପାଖ ଅଞ୍ଚଳର କୁନି କୁନି କଳାକାର ଭାଗ ନେଇ ନାଚ ଗୀତ ପରିବେଷଣ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ପ୍ରତିଦିନ ହେଉଅଛି, ଯାହା ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା ଗଦଗଦି ଘାଟ ବା କୁଣ୍ଡାପିଠା ତ୍ରିସଙ୍ଗମ ତୀର୍ଥ କହିଲେ ମକର ମେଳା ପାଇଁ ପ୍ରସିଦ୍ଧ ଥିବା ବେଳେ ଚଳିତ ବର୍ଷ ବାବା କୁଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ସ୍ଥାନ ତିନୋଟି ଗାଁ ମହୁଲଡିହା, କୁଣ୍ଡାପିଠା, ପାଣୁପଶି, ସେହିପରି ତିନୋଟି ପଞ୍ଚାୟତ ବଡ଼ ଜାମୁପଶି, ଚିନାମାଳିପଶି, ବଡ଼ ମସିଣା ବିଲା, ତିନୋଟି ନଦୀ କୁକୁରକଟା ନଦୀ, ସୀତା ନଦୀ ଏବଂ ଜାମୁନାଳିଆ ନଦୀ ସହିତ ଏଠାରେ ରହିଛି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମନ୍ଦିର। ତା ସହିତ ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ବଡ଼ାମ ବଡ଼ାମଣିଙ୍କ ସ୍ଥାନ। କୁହାଯାଏ, ବଡ଼ାମ ବଡ଼ାମଣି କୁଣ୍ଡାପିଠା ପାଇଁ ଝଗଡ଼ାରୁ ଏହାର ନାମ କୁଣ୍ଡାପିଠା ହୋଇଛି। ଏ ଝଗଡ଼ା ସମାଧାନ କରିବା ପାଇଁ ଆସିଥିବା ତ୍ରିଦେବ ରାତ୍ରି ପାହିଯିବାରୁ ଗୋଟିଏ ମୂଳରେ ତିନୋଟି ଗଛ ହୋଇ ରହିଥିବା ଦେଖାଯାଏ। ବର୍ତ୍ତମାନ ମଧ୍ୟ ସେଠାରେ କୁଣ୍ଡାପିଠା ପଥର ହୋଇ ରହିଥିବା ଦେଖାଯାଏ। ପଥରରେ ତ୍ରିଦେବଙ୍କ ପାଦ ଚିହ୍ନ ରହିଥିବା ଏବେ ମଧ୍ୟ ଦେଖାଯାଏ। ଅନ୍ୟପଟେ କୁଣ୍ଡାପିଠା ଗ୍ରାମର ଶିକ୍ଷକ ବିଜୟ କୁମାର ପଲେଇଙ୍କ ଉଦ୍ୟମ ଓ ତିନୋଟି ପଞ୍ଚାୟତ ଲୋକଙ୍କ ସାହାଯ୍ୟ ସହଯୋଗରେ ଆଜି ଉକ୍ତ ସ୍ଥାନରେ ଦୀର୍ଘ 17 ବର୍ଷ ଧରି ମକର ମେଳା ଅନୁଷ୍ଠିତ ହୋଇଯାଉଛି। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଆମେ ବର୍ତ୍ତମାନ ଆସି ପହଞ୍ଚନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦଗଦି ଘାଟରେ, ଯେଉଁଠି ତ୍ରିସଙ୍ଗମ ତୀର୍ଥ। ଏଠି ଯେଉଁ ମକର ମେଳା ପାଇଁ ବହୁତ ଭିଡ଼ ରହିଥାଏ। ତେବେ ଆଜି ଯେଉଁ ଅଛନ୍ତି ବର୍ତ୍ତମାନ ଆମେ ଯେଉଁ ତ୍ରିସଙ୍ଗମ ତୀର୍ଥରେ ଆପଣ ଦେଖିପାରୁଥିବେ, ଆମର ବହୁତ ଦୂର ଦୂରାନ୍ତ ଭାଇମାନେ ଆସିଛନ୍ତି। କେଉଁଠୁ ଆସିଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିଦେବା। ଭାଇ ଆଜ୍ଞା, କେଉଁଠୁ ଆସିଲେ ଆପଣ?
କେତାଙ୍ଗ। କମ ଯାତ୍ରା ଆସିଛୁ ବୁଲିବାକୁ, ଭଲ ଲାଗୁଛି।
ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି। ସେମାନେ କେଉଁଠୁ ଆସିଛନ୍ତି ଏବଂ ସେ ଆଜି ଯେଉଁ ଯାତ୍ରା ଏଠି ମେଳା ବୁଲିଲେ, ସେଠି କିପରି ରହିଛି ବ୍ୟବସ୍ଥା ଏବଂ ଏଇ ଯେଉଁ ବସିଛନ୍ତି ସେଲ୍ଫି ପଏଣ୍ଟରେ, ସେଠି କାହିଁକି ବସିଛନ୍ତି, କ'ଣ ନେଇ ତାଙ୍କର ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା।
କେତାଙ୍ଗରୁ ଆଜ୍ଞା।
କେମିତି ଲାଗୁଛି ଆଉ ଯାତ୍ରା କେମିତି ରହିଛି?
ନାଇଁ, ଯାତ୍ରା ଭଲ ଲାଗୁଛି। ସେମିତି ଯାତ୍ରା ସେମିତି ସବୁ ବର୍ଷ ସେମିତି ହେଉ ବୋଲିକିରି ସେମିତି ଆମେ ଭାବୁଛୁ। କିନ୍ତୁ ଏମିତି ସବୁ ପିଲା ଛୁଆ ଆସନ୍ତୁ, ସମସ୍ତେ ବୁଲି ବୁଲି କରିକି ସେମିତି ଖୁସି ବାସିରେ ଯାଆନ୍ତୁ, ସେଇ ହିସାବରେ। ଯାତ୍ରା ହେଲାଣି ବହୁତ ବର୍ଷ ହେଇଗଲାଣି, ଆଉ କ'ଣ ଆମେ କେମିତି ସେମିତି କହିପାରିବାନି, ଲୋକ ସେମିତି କହିପାରିବାନି।
ଦେଖୁଥିଲେ, ଭାଇ ଜଣେ ଆସିଛନ୍ତି, କେତାଙ୍ଗରୁ ଆସିଛନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ। ତେବେ ଏଠି ଯେଉଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଏଠି ରହିଛି ମହାଦେବଙ୍କ ମନ୍ଦିର ଅଛି, ଯେଉଁ ନୂତନ ମନ୍ଦିର ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ କହିବି ସିଧା ଦେଖିବା ପାଇଁ। ତେବେ ମହାଦେବଙ୍କ ମନ୍ଦିର ଯେଉଁ ରହିଛି, ସେଠି ମନ୍ଦିରରେ ଏଇ ରିସେଣ୍ଟଲି ପ୍ରତିଷ୍ଠା ହେଇଛି ଏବଂ ଅନ୍ୟପଟେ ରହିଛି ତ୍ରିଦେବଙ୍କ ମନ୍ଦିର, ଯେଉଁଠି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ମନ୍ଦିର ରହିଛି, ତ୍ରିଦେବଙ୍କ ମନ୍ଦିର। ତେବେ ଅନ୍ୟପଟେ ରହିଛି କୁଣ୍ଡା ପିଠା, ଯେଉଁଠି କୁହାଯାଏ ବଡ଼ାମ ଏବଂ ବଡ଼ାମଣି ଦୁଇ ଜଣ କଳି ଝଗଡ଼ା ଲାଗିବାରୁ କୁଣ୍ଡା ପିଠାଟି ପଥର ହୋଇଯାଇଛି ଏବଂ ତାକୁ ବୁଝାସୁଝା କରିବା ପାଇଁ ତ୍ରିଦେବ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠାରେ ଆସି ପଦାର୍ପଣ କରିଥିଲେ ଏବଂ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବର୍ତ୍ତମାନ ଗୋଟେ ବୃକ୍ଷ ରୂପରେ ନେଇଛନ୍ତି, ଯେଉଁଠି ବର ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ଆଉ ଅନ୍ୟ ଗୋଟେ ବୃକ୍ଷ ରୂପ ନେଇଛନ୍ତି ଯାହା କୁହାଯାଏ। ତେବେ ଆମେ ବର୍ତ୍ତମାନ ଯିବା, ଆପଣ ଦେଖିଥିବେ କିପରି ଭାବରେ ସେଲ୍ଫି ପଏଣ୍ଟରେ ବିଭିନ୍ନ ଫଟୋ ଉଠାଇବା ପାଇଁ ସମସ୍ତେ ଚାହିଁଛନ୍ତି। ତେବେ ଯାତ୍ରା ସେପଟେ ତ ଅନ୍ୟତ୍ର ଚାଲିଛି, ହେଲେ ଏଠି ସେଲ୍ଫି ପଏଣ୍ଟରେ ସମସ୍ତେ ଫଟୋ ଉଠାଇକି ମନୋରଞ୍ଜନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଣ୍ଡାପିଠା ଗଦଗଦିଘାଟରୁ ରାମଚନ୍ଦ୍ର ବେହେରା, କଳିଙ୍ଗ ଫୋକସ୍।